ଇସଲାମକୁ ଗ୍ରହଣ କରିବାକୁ ଚାପ ପକାଉଥିଲା ଡାକ୍ତର ପ୍ରେମିକ, କିନ୍ତୁ ରୋକଠୋକ ମନା କରିଦେଇଥିଲେ ଡାକ୍ତରୀ ପ୍ରେମିକା। ମନା କରିବାରୁ ଡାକ୍ତର ଜଣକ ସମ୍ପର୍କ ଭାଙ୍ଗିଦେଲେ। ଏପଟେ ମାନସିକ ସ୍ତରରେ ଭାଙ୍ଗିପଡ଼ି ଜୀବନ ହାରିବାକୁ ମହିଳା ଉଦ୍ୟମ କଲେ। ପ୍ରଥମେ ଯୁବତୀଙ୍କୁ ପ୍ରେମ ସମ୍ପର୍କରେ ଫସାଇଥିଲେ। ବିବାହର କଥା କହିବାରୁ ଇସଲାମକୁ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ। ପୂର୍ବରୁ ମଧ୍ୟ ଜଣେ ହିନ୍ଦୁ ଯୁବତୀଙ୍କୁ ଡାକ୍ତର ଧର୍ମ ପରିବର୍ତ୍ତନ କରିବାକୁ କହିଥିଲେ ଏବଂ ପରେ 2025 ଫେବୃଆରୀରେ ତାଙ୍କୁ ବିବାହ କରିଥିଲେ। ଇସଲାମ୍ ଧର୍ମକୁ ଗ୍ରହଣ କରିବାକୁ ମନା କରିବାରୁ ସମ୍ପର୍କ ଭାଙ୍ଗିଦେଲା ଡାକ୍ତର ପ୍ରେମିକ। ଏପଟେ ମାନସିକ ସ୍ତରରେ ଭାଙ୍ଗିପଡ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଡାକ୍ତରୀ ପ୍ରେମିକା। ହଁ ଆଜ୍ଞା, ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ସହରରୁ, ଯେଉଁଠୁ ଜଣେ ଯୁବତୀଙ୍କୁ ଇସଲାମ୍ ଧର୍ମକୁ ଗ୍ରହଣ କରିବାକୁ ମାନସିକ ସ୍ତରରେ ଚାପ ପକାଉଥିଲା ପ୍ରେମିକ। ସୂଚନା ଅନୁସାରେ ଲକ୍ଷ୍ନୌର କେଜିଏମ୍ୟୁ ବା କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ଜଣେ ହିନ୍ଦୁ ମହିଳା ରେସିଡେଣ୍ଟ ଡାକ୍ତର ଏଭଳି ଅଭିଯୋଗ କରିଛନ୍ତି। ତାଙ୍କର ଜଣେ ସାଥୀ ରେସିଡେଣ୍ଟ ଡାକ୍ତର ପ୍ରଥମେ ସମ୍ପର୍କ ପରେ ବିବାହ ପୂର୍ବରୁ ତାଙ୍କୁ ଇସଲାମ୍ ଧର୍ମ ଗ୍ରହଣ କରିବାକୁ ଚାପ ପକାଇଛନ୍ତି। କିନ୍ତୁ ସେ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଡାକ୍ତର ଜଣକ ତାଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଥିଲେ, ଯାହାପରେ ସେ ମାନସିକ ଭାବରେ ଆଘାତ ପାଇ ବିଷାକ୍ତ ଟାବଲେଟ୍ ଖାଇ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କେଜିଏମ୍ୟୁର ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥିଲା, ଯାହାପରେ ତାଙ୍କର ସେଠାରେ ଚିକିତ୍ସା କରାଯିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏପଟେ ପୀଡ଼ିତାଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲ ଏବଂ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ଗତ ଜୁଲାଇ ମାସରେ ଉଭୟଙ୍କ ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା। ପରେ କଥାବାର୍ତ୍ତା ବଢ଼ିବା ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୁରୁଷ ଡାକ୍ତର ଜଣକ ତାଙ୍କ ଝିଅଙ୍କୁ ପ୍ରେମ ସମ୍ପର୍କରେ ପ୍ରଲୋଭିତ କରିଥିଲେ। ଆଉ ଯେତେବେଳେ ବିବାହ କଥା ଉଠିଥିଲା, ସେ ତାଙ୍କ ଝିଅଙ୍କୁ ଧର୍ମାନ୍ତରୀକରଣ ପାଇଁ ଚାପ ପକାଇଥିଲେ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ଲୋକେ ଡାକ୍ତରଙ୍କ ଇତିହାସ ବଖାଣିଛନ୍ତି। ଅଭିଯୁକ୍ତ ଡାକ୍ତରଙ୍କ ସମ୍ପର୍କରେ ଲମ୍ବା ଚିଠା ସାମ୍ନାକୁ ଆଣିଛନ୍ତି। ଗତ ଫେବୃଆରୀ 2025ରେ କାଳେ ଅନ୍ୟ ଜଣେ ହିନ୍ଦୁ ମହିଳାଙ୍କୁ ଧର୍ମ ପରିବର୍ତ୍ତନ ପରେ ତାଙ୍କୁ ଏହି ଡାକ୍ତର ଜଣକ ବିବାହ କରିଥିଲେ, ଯାହାପରେ ସେ ସମାନ ଶୈଳୀରେ ତାଙ୍କ ଝିଅଙ୍କୁ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଲୋଭିତ କରିଥିଲେ ଏବଂ ଧର୍ମ ପରିବର୍ତ୍ତନ କରିବାକୁ ଚାପ ପକାଉଥିଲେ। Bureau report, Reporters Today.